ଯୁବ ତଥା ନୂତନ ମତଦାତାମାନଙ୍କ ମଧ୍ୟରେ ମତଦାନକୁ ନେଇ ସଚେତନ କରାଇବା ଲକ୍ଷ୍ୟରେ ପୁରୀ ବାଲିଗୁଆଳି ଠାରେ ସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମ୍ପର୍କ ତରଫରୁ ମାଇ ଯୁବ ଭାରତ, ଯୁବ ଓ କ୍ରୀଡ଼ା ମନ୍ତ୍ରଣାଳୟ, ଭାରତ ସରକାରଙ୍କ ସହଯୋଗରେ ଆୟୋଜିତ ହୋଇଥିଲା। ପ୍ରିୟଙ୍କା ଦେବୀ ସ୍କୁଲ ଅଫ୍ ନର୍ସିଂ ପରିସରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜାତୀୟ ମତଦାତା ଦିବସ 2026 ଉପଲକ୍ଷେ ଏକ ସଚେତନତା ସଭା ମଧ୍ୟ ଅନୁଷ୍ଠିତ ହୋଇଥିବା ବେଳେ ସଭାରେ ଶପଥ ପାଠ କାର୍ଯ୍ୟକ୍ରମ କରାଯାଇଥିଲା। ଏଠାରେ ନୂତନ ଏବଂ ପ୍ରଥମ ଥର ପାଇଁ ମତଦାତାମାନଙ୍କୁ ସଚେତନ କରାଯାଇଥିବା ବେଳେ ଯୁବ ସହିତ ସହଭାଗିତା ଏବଂ ଲୋକତାନ୍ତ୍ରିକ ମୂଲ୍ୟବୋଧ ଉପରେ ମଧ୍ୟ ଆଲୋକପାତ କରାଯାଇଥିଲା।
ଆମେ ଯେତେ ଯୁବ ଭୋଟର ଯେଉଁମାନେ ନୂଆ କରିକିରି 18 ବର୍ଷ ଆଟେଣ୍ଡ କରୁଛନ୍ତି, ସମସ୍ତଙ୍କୁ ଆ ଦ୍ୱାରା ସଠିକ୍ ଭାବରେ ଏଜୁକେଟ୍ କରିପାରିବା ଏବଂ ଡେମୋକ୍ରାଟିକ୍ ସିଷ୍ଟମରେ ପାର୍ଟିସିପେଟ୍ କରିବାର ଆବଶ୍ୟକତା କାହିଁକି ଅଛି, କ'ଣ ଅଛି, ଏହାର ଗୁରୁତ୍ୱ କ'ଣ, ସେ ବିଷୟରେ ସମସ୍ତଙ୍କୁ ଆମର ଅତିଥିମାନେ ଭଲ ଭାବରେ ବୁଝାଇଛନ୍ତି। ଏବଂ ଆମେ ଆଶା କରୁଛୁ ଯେଉଁମାନେ ବି 18 ବର୍ଷ ଆଟେଣ୍ଡ କରିବେ, ସେମାନେ ନିଜକୁ ପଞ୍ଜୀକୃତ କରାଇବେ।